ଧନକ ଆନିମଲ ଖେଳୁଛନ୍ତି? ଖେଲି ହଉ, କଣ ଟିଭି ଦେଖିବା ସାଙ୍ଗେ ସାଙ୍ଗେ ଆନିମଲ ସବୁ ଆସିକି ଡାଲାରେ ବସି ଖେଳିଲେନି? ଆଁ।
Hello everyone, welcome to Happy Family Life. Happy ଫ୍ୟାମିଲିରେ launcher ଦେଖେଇଛି, ଲଞ୍ଚର ଖାଇବା। ଏଠି ଆମର ଯେଉଁ ମୋ ପୁତୁରା ଶୁଭ, ଶୁଭ ଆଉ ଲୁଲୁକୁ ମୁଁ ଖାଇବାକୁ ଦେଇଦେଇଛି।
ଲୁଲୁ, ତତେ କଣ ଭଲ ଲାଗୁଛି?
ସେମାନେ ଖାଉଛନ୍ତି, କ'ଣ ଭଲ ହେଇଛି କହୁଛନ୍ତି। ମୁଁ ପଚାରୁଛି ତାଙ୍କୁ।
ପାମ୍ପଡ଼ଟାକୁ ମୁଁ ବନେଇଛି। ପାମ୍ପଡ଼ ତ ଆଗରୁ ବନା ହେଇଥିଲା ନା। କଣ ଭଲ ଲାଗୁଛି? ଶାଗ। ଶୁଭ, ତୋର? ଦିଟାଙ୍କ ଭଲ ଲାଗୁଛି। ଶାଗ ଭେଣ୍ଡି କିଏ ବନେଇଛି? କିଏ ତିଆରି କରିଛି ତାକୁ ସବୁ? ନା, ମୋ ତ ମାମା ତିଆରି କରିଥାଏ। ଦାନ୍ତ ଭାଙ୍ଗି ଯାଇଛି। ହଉ ଶୁଭ, ଟାଟା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଠି ମୁଁ ଛାତ ଉପରେ ସକାଳୁ ସକାଳୁ ଫୁଲ ତୋଳିବାକୁ ଆସୁଛି। ସେଇଟା ତ ଶୁଭ ଆଜି ଯେଉଁ ଆସିଥିଲା, ମୁଁ ଆଗରୁ ଦେଖେଇ ଦେଇଛି। ଏବେ ସକାଳୁ ଯେଉଁ ସକାଳୁ ଷ୍ଟାର୍ଟ କରିଥିଲି, ଦେଖନ୍ତୁ ସକାଳର ଭିଡ଼ିଓ। ଏଠି ଫୁଲ ଛାତ ଉପରେ କେଡ଼େ ସୁନ୍ଦର ଫୁଲ ହେଇଛି, କେତେ ପ୍ରକାର ମନ୍ଦାର ଫୁଟୁଛି ଦେଖନ୍ତୁ। ଏଠି ଏଇଟା ଯେଉଁ ମନ୍ଦାରଟା ମୁଁ ତୋଳୁଛି, ଏଇଟା ଅରେଞ୍ଜ କଲର୍, ମାନେ ଥୋପା ଯେଉଁ ବହୁତ ପରସ୍ତ ଯେଉଁ ଫୁଲରେ ଆସେ। ଏଇଟା ଅରେଞ୍ଜ କଲର୍ ସିଙ୍ଗଲ ଏକ ପରସ୍ତିଆ ଫୁଲ। ଏଠି ଧଳା ଯେଉଁ କନିଆରୀ କହିପାରିବେ, କନିଆରୀ ଟାଇପ୍ର ଫୁଲ, ଏଇଟା ଲଟା କନିଆରୀ। ତଳୁ ହଜବେଣ୍ଡ ଟଗର ତୋଳିକି ଆଣିଥିଲେ। ମୁଁ ଏଠି ସବୁ ଧଳା ମନ୍ଦାର, ଏଇଟା ଏକ ପରସ୍ତିଆ, ଏଇଟା ତୋଳି ନେଉଛି। ଆଉ ଗୋଟେ ରେଡ଼୍ କଲର୍, ଯେତେ ପ୍ରକାର ମୁଁ ଫୁଲ ତୋଳୁଛି ସବୁ ଲାଷ୍ଟରେ ଦେଖେଇଛି। ଦେଖନ୍ତୁ ଛାତ ଉପରେ ଏତେ ସୁନ୍ଦର ଫୁଲ, ଠାକୁର ପୁରା ମନ ଖୁସି କରି ନେବେ, ମାନେ ପିନ୍ଧିଲା ବେଳେ ଠାକୁରଙ୍କ ମନ ଖୁସି ହେଇଯିବ, ଆଉ ଯେଉଁ ଭକ୍ତ ବି ଦବ ତା ମନ ବି ଖୁସି ହେଇଯିବ। ଏଠି ଯେତେ ମନ୍ଦାର ତୋଳୁଛି ମୁଁ ସବୁ ଦେଖାଉଛି। ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଫୁଲ, ସକାଳୁ ପୁରା କ୍ଲାଉଡ଼ କ୍ଲାଉଡ଼ ଲାଗୁଛି, ମାନେ ଆକାଶଟା ପୁରା ମେଘାଚ୍ଛନ୍ନ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି ଆକାଶ। ଆକାଶ ସାଙ୍ଗରେ ମୁଁ ଫୁଲ ତୋଳିଛି। ମର୍ଣ୍ଣିଂଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ଲାଗୁଛି, ବଢ଼ିଆ ଲାଗୁଛି। ଏଠି ଯେତେ ପ୍ରକାର ମନ୍ଦାର ମୁଁ ତୋଳିଛି ଦେଖାଉଛି, ଦେଖନ୍ତୁ। ଏଠି ଏଇ ଯେଉଁଟା ମନ୍ଦାର ତୋଳିଲି, ମାନେ ମନ୍ଦାର ବହୁତ ଭେରାଇଟିର ଆମର ହେଇଯାଇଛି, ମାନେ 10-12 ପ୍ରକାର ପ୍ରାୟ। ଏଇଠି ମୁଁ ଫୁଲ ଆଡ଼ଭର୍ଟାଇଜ୍ କରୁଛି। ଦେଖନ୍ତୁ, ଏକ ପରସ୍ତିଆ ନାଲି ଚନ୍ଦନ ମନ୍ଦାର, ଗୋଲାପୀ କଲର୍ ଛୋଟ ଘଣ୍ଟି ମନ୍ଦାର, ଏଇଟା ଅରେଞ୍ଜ କଲର୍ ଏକ ପରସ୍ତିଆ, ଆଉ ଗୋଟେ ୟେଲୋ କଲର୍ ଥୋପା 7 ପରସ୍ତିଆ, ଆଉ ଗୋଟେ ପିଙ୍କ। ଏଇଟା ହେଲା ୟେଲୋ କଲର୍। ଏ ଫୁଲଟା ନା ଏଡ଼ିକି ବଡ଼ ଦେଖୁଛନ୍ତି, ଲଗେଇ ସାରିଲା ପରେ ପୁରା ହାତ ଚକି ଏଡ଼ିକି ବଡ଼ ନା, ଚାରିଟା ପାଞ୍ଚଟା ଏତେ ବଡ଼ ହେଇଯିବ।
ଧନକ ଆନିମଲ ଖେଳୁଛନ୍ତି?
ଏଠି ପୁପୁଲ ଧାନ ଆମର ଖେଳୁଛି, ଦେଖନ୍ତୁ।
ଖେଲି? ହଉ, କଣ ଟିଭି ଦେଖିବା ସାଙ୍ଗେ ସାଙ୍ଗେ ଆନିମଲ ସବୁ ଆସିକି ଡାଲାରେ ବସି ଖେଳିଲେନି?
ସକାଳୁ ସକାଳୁ ସେ ଖେଳୁଛି, ମୁଁ ତାର ଟିକେ ଭିଡ଼ିଓ ବନେଇ ନେଇଛି। ଆନିମଲ ସବୁ ଆଣି ଖେଳୁଛି।
ଆଁ।
ଏମିତି ଖେଳୁଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। 10ଟା ବାଜିଗଲାଣି, ସରି, 10ଟା 30 ବାଜିଗଲାଣି। ସକାଳର ଯେମିତି କାମ ସବୁ ସରିଗଲାଣି। ହଜବେଣ୍ଡ ଟିକେ ଗାଁକୁ ଯାଇଥିଲେ ଶାଶୁ ଘରକୁ। ଶାଶୁ ଘରୁ ଆମର ଯେଉଁ ଗୋଟେ ଯେଉଁ ପୁତୁରା, ଯେଉଁ ଛୋଟ ପୁତୁରା, ଦେଢ଼ଶୁରଙ୍କ ପୁଅ, ତାର ହାତ ଭାଙ୍ଗି ଯାଇଥିଲା।
ହାତ ଭାଙ୍ଗି ଯାଇଥିଲା, ତାପରେ ସେଇଠୁ ଆସିକିରି ହାତ ବ୍ୟାଣ୍ଡେଜଟା ଆଜି 21 ଦିନ ହେଇଯାଇଛି, ସେଇଟା ଖୋଲିବାକୁ ଆସିଛି। ଆଉ ମୁଁ ଏଠି ସବୁ ସକାଳର କାମ ସବୁ ସାରି ଦେଇଛି। ଏଇଠି ଖଟ ଉପରେ, ବେଡ଼୍ ଉପରେ, ଖଟ ଉପରେ ପୁପୁଲ ଧନକୁ ଶୋଇ ଦେଉଥିଲି। ପୁପୁଲ ଧନ ଏଠି ଶୋଇପଡ଼ିଛି, ଦେଖନ୍ତୁ। ପୁରା ଗୋଟେ ହ୍ୱାଇଟ୍ କଲର୍ ଟି ସାର୍ଟ ପିନ୍ଧେଇଛି ଆଉ ମୁଁ ଏ କୁର୍ତ୍ତୀଟା ପିନ୍ଧେଇଛି। ସକାଳର ସବୁ କାମ ସାରିଛି। ଏବେ ବନେଇବା ଭାତ, ଡାଲମା ଆଉ ଶାଗ ତରକାରୀ ଟିକେ ଆଉ ଗୋଟେ ଷ୍ଟାଇଲରେ ବନେଇବି, ଖାଲି ଆଳୁ ପକେଇକିରି। ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଠି ଲୁରୁଲ କ୍ଲାସ୍ ଆହୁରି ଗୋଟେ ବାକି ଅଛି, ତାର ସରିଲେ ତାପରେ ଯାଇକିରି ଆମେ ଆଜି କ'ଣ ସବୁ ବନାଉଛୁ ରୋଷେଇ ଘରେ ଦେଖିବା, କ'ଣ ସବୁ କାମ। ସକାଳୁ ସକାଳୁ ନା ମାନେ ବ୍ଲଗ୍ଟା ଷ୍ଟାର୍ଟ କରି ହେଉନି, କାମ ଏତେ ରହିଯାଉଛି। ମୋତେ ଏଇ ଟାଇମ୍ରେ ହିଁ ମୁଁ ବ୍ଲଗ୍ ବନେଇବାକୁ ମୋତେ ପସନ୍ଦ ଲାଗେ। ହଜବେଣ୍ଡ ଯାଇ ନେଇ ଆସି ତା ହାତ ବ୍ୟାଣ୍ଡେଜ୍ ଖୋଲିକି ଆସିସାରିଲେଣି ଆଉ ସେ ବି ଅଛି ଏଇଠି, ଟିଭି ସେପଟରେ ଚାଲିଛି। ପୁଲ ଏଠି ଶୋଇଛି, ହଜବେଣ୍ଡ ବୋଧେ ଅଛନ୍ତି ମାନେ ସେ ଡାଇନିଂରେ କେଉଁଠି ଅଛନ୍ତି। ମୁଁ ଏଇଠି ବ୍ଲଗ୍ଟା ମାନେ ଏ ହେଲା ଶୁଭ, ଦେଖନ୍ତୁ। ଏଇ ଡାହାଣ ହାତ ରାଇଟ୍ ହ୍ୟାଣ୍ଡଟା ତାର ଭାଙ୍ଗି ଯାଇଥିଲା, ବ୍ୟାଣ୍ଡେଜ୍ ଖୋଲିକି ଆସିଛି, ହାଇ କରିଛି। ଆଉ ଏଠି ଲୁରୁଲ ଧନ ଆମର ତାର ଅନଲାଇନ୍ କ୍ଲାସ୍ କରୁଛି, ତାକୁ ଟିକେ ଦେଖେଇ ଦେଇଛି। ସେ କ୍ଲାସ୍ କରିବା ସମୟରେ ଚାର୍ଜ ସରିଯାଇଥିଲା, ଚାର୍ଜ ଲାଗେ। ଆଜିକାଲି ତ ମୋବାଇଲରେ ଘରେ ଘରେ ଅନଲାଇନ୍ କ୍ଲାସ୍। କରୋନା ତ ଅଧା ମାରି ସାରିଲାଣି ପିଲାଙ୍କୁ, ମାନେ ପିଲାଙ୍କ ମନ ବି ଭାଙ୍ଗି ସାରିଲାଣି ଆଉ ବଡ଼ ଲୋକଙ୍କର ପଇସା ପତ୍ର ବି ସରିଗଲାଣି, ବିଜନେସ୍ ବାଲାଙ୍କର ହାତ ମନ ଖୁସି କରୁଛନ୍ତି ଆସି ସବୁ ପ୍ରକାର ଯେତେ ଡବା ଅଛି ସବୁ ମିକ୍ସଚରକୁ ମିକ୍ସ କରି ଖାଉଛନ୍ତି। ଏ ମିକ୍ସଚର, ସେ ମିକ୍ସଚର, ସବୁ ମିକ୍ସଚର।
After pray, all my senses Drifting away.
ଶାଗଟା ବସେଇଛନ୍ତି।
I see you away.
କ'ଣ କରୁଛି
Patiently,
ଭେଣ୍ଡି ଟିକେ ଭାଜିବା,
whispering my wish,
ମୁଁ ଲଗାଏ, ସମସ୍ତେ ବି ଲଗାଇବା ଦରକାର।
The shore and the waves, the wind in my hair, birds and waves are singing a prayer.
ଶାଗ ବନେଇକି କେମିତି ଦେଖେଇ ଦେଉଛି। ଏଠି ପିଆଜ ଆଳୁ ଟିକେ କାଟି ରଖିଛି, ବଡ଼ି ଭାଜି ରଖିଛି। ଶାଗ ଆଉ ମସଲା, ଜିରା, ଲଙ୍କା ଫୁଟେଇଦେବା। ତାପରେ ଏମିତି ଏମିତି କ'ଣ କେମିତି କରୁଛି ଦେଖାଉଛି।
ଗୋଟେ ଚାମଚ ତେଲ ନେଇଯିବା। ତେଲ ନେଇ ସାରିଲେ ଆମେ ଟିକେ ପାଞ୍ଚ ଫୁଟଣ ହେଉ, ଯେଉଁ ଫୁଟଣ ଆମେ ଫୁଟାଉଛନ୍ତି ସେ ପକାଇଦେବେ। ପିଆଜ ଟିକେ ଭାଜି ନେବେ। ପିଆଜ ଭାଜିଲା ପରେ ଆଳୁ ପକାଇଦେବେ। ଆଳୁ ଟିକେ ଭାଜି ହେଇଗଲେ ତା ଦେହରେ ମସଲା, ଯେଉଁ ବଟା ମସଲାଟା ଆମେ ନେଇଥିଲେ, ସେଇଟା ପକାଇଦେବେ। ତାପରେ ଲୁଣ ହଳଦୀ ପକାଇଦେବେ। ଲୁଣ ହଳଦୀ ପରେ ଆମେ ଟିକେ ଭାଜିଦେବା। ଭାଜି ଦେଇ ସାରିକିରି ତାପରେ କ'ଣ କରିବା ନା, ତାପରେ ମସଲା ଲୁଣ ହଳଦୀ ଭାଜିଲା ପରେ ଆମେ ସିଝିବା ପାଇଁ ପାଣି ଦେଇଦେବା। ପାଣି ଦେଲା ପରେ ଯେତେବେଳେ 75 ଭାଗ, 75% ଯେତେବେଳେ କୁକ୍ ହେଇଯିବ, ଆମର ଆଳୁ ଗୁଡ଼ାରେ ଏମିତି ଅଧା ସିଝା ହେଇଯିବ, ତାପରେ ଆମେ ଶାଗ ପକାଇଦେବା। ଶାଗ ଯେଉଁ କାଟିକି ରଖିଥିଲେ, ଓକେ, ଶାଗ ପକାଇଦେଲେ ଶାଗଟା ଯେତେବେଳେ ସିଝିଯିବ, ସବା ଲାଷ୍ଟରେ ଆମେ ବଢ଼ି ଦେଇଦେବା। ମୁଁ ଲୁଣ ତ ସେତେବେଳେ ଦେଇ ଦେଇଥିଲି, ଯେଉଁମାନେ ଜାଣି ନ ପାରିବେ ଅନୁମାନ ହିସାବରେ ଲାଷ୍ଟରେ ଲୁଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏମିତିରେ ଶାଗ ତରକାରୀ ବହୁତ ଜଲ୍ଦି ହେଇଯିବ, ଖାଇବା ପାଇଁ ବି ବହୁତ ହେଲ୍ଦି। ଆଉ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଲା, ଏଇ ଶାଗ ତରକାରୀ ସହ ଆମ ଫ୍ୟାମିଲି ହ୍ୟାପି ଫ୍ୟାମିଲି ଲାଇଫ୍ର ବ୍ଲଗ୍, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ଟାକୁ ନିଶ୍ଚିନ୍ତ ଦବାଇଦେବେ। ଶାଗ ଯେଉଁ ବନେଇଥିଲି ବହୁତ ୟମି ବନିଥିଲା, ବହୁତ ଟେଷ୍ଟି ବନିଥିଲା। ଯେମିତି ଶୁଭ ଫାଷ୍ଟ ଭିଡ଼ିଓରୁ କହୁଛି, ସେମିତି ଲାଇକ୍ କରିଦେବେ।